ବଲିଉଡ ଇଣ୍ଡଷ୍ଟ୍ରି ଏବେ ଚଳଚଞ୍ଚଳ। ଆସୁଛି ଅନେକ ବଡ଼ ବଜେଟ୍ର ସିନେମା। ହେଲେ ହଲଚଲ କେବଳ ବଡ଼ ସିନେମା ପାଇଁ ନୁହେଁ। ମୁଖ୍ୟ ଚରିତ୍ର ସାଙ୍ଗକୁ ଶାହରୁଖଙ୍କ ଠାରୁ ଆରମ୍ଭ କରି ମାଧୁରୀ ଓ ଜାହ୍ନବୀ ପର୍ଯ୍ୟନ୍ତ ଷ୍ଟାରମାନେ ବିଭିନ୍ନ ସିନେମାରେ ନଜର ଆସିବେ। ସିନେମାର ଗୁରୁତ୍ୱ ବଢ଼ାଇବ ଏହି ସୁପରଷ୍ଟାରଙ୍କ କ୍ୟାମିଓ। ବଲିଉଡରେ କ୍ୟାମିଓ ବା ସ୍ପେଶାଲ ଆପିୟରାନ୍ସ କିଛି ନୂଆ ନୁହେଁ। ସଲମାନଙ୍କ ସବୁ ଫିଲ୍ମକୁ ଦର୍ଶକ ଯେତିକି ଭଲ ପାଆନ୍ତି, ଶାହରୁଖ ଓ କାଜଲଙ୍କ ଫିଲ୍ମ କୁଛ କୁଛ ହୋତା ହେରେ ତାଙ୍କ ଛୋଟିଆ ରୋଲକୁ ବି ସେତିକି ଭଲ ପାଆନ୍ତି। ସେମିତି ନିକଟରେ ରିଲିଜ୍ ହୋଇଥିବା ମାଧବନଙ୍କ ଫିଲ୍ମ ରକିଟ୍ରି ଦ ନମ୍ବି ଇଫେକ୍ଟରେ ଶାହରୁଖ ଖାନଙ୍କୁ ଏକ ସ୍ୱତନ୍ତ୍ର ଚରିତ୍ରରେ ଦେଖିବାକୁ ମିଳିଥିଲା। ଏମିତିକି ଏହାର ସାଉଥ୍ ଭର୍ସନରେ ଜୟ ଭୀମ ଆକ୍ଟର ସୂର୍ଯ୍ୟାଙ୍କୁ ଦେଖିବାକୁ ମିଳିଥିଲା। ଏବେ ସେମିତି ଧାଡ଼ିରେ ଅଛି ଅନେକ ବଲିଉଡ ଫିଲ୍ମ, ଯେଉଁଥିରେ କେମିଓରେ ଦେଖିବାକୁ ମିଳିବ ସୁପରଷ୍ଟାର। ଶାହରୁଖ ଖାନ, ଲାଲ ସିଂ ଚଡ୍ଢା। ତେବେ ଏହି ସିନେମାର ଆଉ ଏକ ଇଣ୍ଟରେଷ୍ଟିଂ ତଥ୍ୟ ଆସିଛି। ଆମିର ଏହା ଖୁଲାସା କରିଛନ୍ତି ଯେ କିଙ୍ଗ ଖାନ ଶାହରୁଖ ଏଥିରେ କେମିଓରେ ନଜର ଆସିବେ। ଏହି ଖବର ପାଇବା ପରଠାରୁ ଶାହରୁଖଙ୍କ ଫ୍ୟାନ୍ସ ବି ଲାଲ ସିଂ ଚଡ୍ଡାର ରିଲିଜ୍ ଡେଟ୍କୁ ଅପେକ୍ଷା କରିଛନ୍ତି। ସଲମାନ ଖାନ, ପଠାନ, ଗଡଫାଦର। ବଲିଉଡର ଭାଇଜାନ ସଲମାନ ଖାନ। ଆଗକୁ କିଙ୍ଗ ଖାନ ଶାହରୁଖଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ପଠାନରେ ସେ ନଜର ଆସିବେ। ଏଥିରେ ଜନ୍ ଅବ୍ରାହମ ଓ ଦୀପିକା ପାଦୁକୋନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହା ବ୍ୟତୀତ ସଲମାନ ସାଉଥ୍ ସୁପରଷ୍ଟାର ଚିରଞ୍ଜୀବୀ ଓ ଲୋକପ୍ରିୟ ଅଭିନେତ୍ରୀ ନୟନତାରାଙ୍କ ଫିଲ୍ମ ଗଡ୍ ଫାଦର ସିନେମାରେ ମଧ୍ୟ ସ୍ପେଶାଲ ଆପିୟରାନ୍ସରେ ଦେଖାଦେବେ। ଜାହ୍ନବୀ ଓ ସାରା, ରକି ଓ ରାନୀ କି ପ୍ରେମ କାହାନୀ। ବଲିଉଡର ଚୁଲବୁଲି ନବାଗତା ସାରା ଅଲି ଖାନ ଓ ଜାହ୍ନବୀ କପୁର। ଏହି ସୁନ୍ଦରୀ ଦୁହେଁ ଦୁହିଁଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡସ୍ ବୋଲି କହନ୍ତି। ଦର୍ଶକ ବି ଦୁହିଁଙ୍କୁ ସୋସିଆଲ ମିଡିଆ ଓ ଅନ୍ୟାନ୍ୟ ସ୍ଥାନରେ ଏକାଠି ଦେଖି ଭାରି ଖୁସି ହୁଅନ୍ତି। ଏବେ ଫ୍ୟାନ୍ସଙ୍କ ପାଇଁ ଆଉ ଏକ ଖୁସି ଖବର ହେଉଛି, ଦୁହିଁଙ୍କୁ ପ୍ରଥମ ଥର ବଡ଼ ପରଦାରେ ଏକାଠି ଦେଖିବାକୁ ମିଳିବ। ଆଲିଆ ଭଟ୍ଟ ଓ ରଣବୀର ସିଂଙ୍କ ଆଗାମୀ ଫିଲ୍ମ ରକି और ରାନୀ କି ପ୍ରେମ କାହାନୀରେ ଦୁହେଁ ଏକାଠି ଦେଖାଦେବେ। ରିପୋର୍ଟ ଅନୁଯାୟୀ ଏହି ସୁନ୍ଦରୀଙ୍କୁ ଏକ ଡ୍ୟାନ୍ସ ନମ୍ବରରେ ଝୁମିବାର ଦେଖିବାକୁ ମିଳିବ, ଯାହାକୁ ନେଇ ଫ୍ୟାନ୍ସମାନେ ବି ଭାରି ଉତ୍ସାହିତ। ରାମଚରଣ, କଭି ଇଦ୍ କଭି ଦିୱାଲି। ଭାଇଜାନ ସଲମାନଙ୍କ ଫିଲ୍ମ କଭି ଇଦ୍ କଭି ଦିୱାଲିରେ ସାଉଥ୍ ସୁପରଷ୍ଟାର ରାମଚରଣଙ୍କୁ କ୍ୟାମିଓରେ ଦେଖିବାକୁ ମିଳିବ। ଏହି ଫିଲ୍ମଟି ଲୋକପ୍ରିୟ ନାୟିକା ସେହନାଜ ଗିଲଙ୍କ ବଲିଉଡ ଡେବ୍ୟୁ ହେବାକୁ ଯାଉଛି। ଗୋଟେ ପଟେ ପିତା ଚିରଞ୍ଜୀବୀଙ୍କ ଫିଲ୍ମରେ ସଲମାନ ତ ଆରପଟେ ସଲମାନଙ୍କ ଫିଲ୍ମରେ ପୁଅ ରାମଚରଣ ସ୍ପେଶାଲ ରୋଲରେ। କଥାଟି ଭାରି ଇଣ୍ଟରେଷ୍ଟିଂ ହୋଇଛି। କାଜଲ ଓ ମାଧୁରୀ, ବ୍ରହ୍ମାସ୍ତ୍ର। ରଣବୀର କପୁର ଓ ଆଲିଆ ଭଟ୍ଟଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ଏବେ ଚର୍ଚ୍ଚାର କେନ୍ଦ୍ର। ନିର୍ଦ୍ଦେଶକ ଆୟାନ ମୁଖାର୍ଜୀ ଓ ରଣବୀରଙ୍କ ଯୋଡ଼ି କମାଲ କରିବ ବୋଲି ଫ୍ୟାନ୍ସମାନେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି। ଏହି ଫିଲ୍ମର ଭିଜୁଆଲ ଯେତିକି ଆକର୍ଷକ ହୋଇଛି, ସିନେମାର ଗୋଟିଏ ପରେ ଗୋଟିଏ ନୂଆ ଅପଡେଟ୍ ଏହାକୁ ଆହୁରି ରୋମାଞ୍ଚକର କରିଦେଉଛି। ଫିଲ୍ମରେ ବଲିଉଡ ଡିଭା ମାଧୁରୀ ଦୀକ୍ଷିତ ଓ କାଜଲ ଦେବଗନଙ୍କ କ୍ୟାମିଓକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମାଧୁରୀ ଦେବୀ ଦୁର୍ଗାଙ୍କ ଭୂମିକାରେ ଆସିବାକୁ ଥିବାବେଳେ କାଜଲକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। Bureau report, Prameya News7.com।